ନମସ୍କାର। ରାଉରକେଲା ଇସ୍ପାତ କାରଖାନା ଆୟୋଜିତ ଆଜିର ଏଇ ରାଜଭାଷା ପଖୱାଡ଼ା ନିବେଦିତ ଏହି ସୁନ୍ଦର କବିତା ଆସର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍ଗୁରବାଳା ପରିଡ଼ା। ରାଜଭାଷା ଅର୍ଥାତ୍ ରାଜ୍ୟ ବା ଦେଶର ରାଜକାର୍ଯ୍ୟରେ ବା ସରକାରୀ କାର୍ଯ୍ୟରେ ବ୍ୟବହୃତ କ୍ଷେତ୍ରୀୟ ଭାଷାକୁ ବୁଝାଏ, ଯାହାର ବ୍ୟାକରଣଗତ ତ୍ରୁଟିକୁ କଦାପି ଅଣଦେଖା କରାଯାଇ ନପାରେ। ଏହା ଏକ ଶୁଦ୍ଧ ପ୍ରୟୋଗାତ୍ମକ ଲିପି ଭାଷା। ସମସ୍ତ ସରକାରୀ କାଗଜପତ୍ରରେ ଏହାର ନିର୍ଭୁଲ ଅକ୍ଷର ଓ ଉଚ୍ଚାରଣର ଚିତ୍ର ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। ଯଦିଓ ସମ୍ବିଧାନର ଅନୁଚ୍ଛେଦ 343(1) ଅନୁଯାୟୀ ହିନ୍ଦୀକୁ ରାଜଭାଷାର ମାନ୍ୟତା ମିଳିଛି ଏବଂ ତତ୍ ସହିତ ଇଂରାଜୀକୁ ମଧ୍ୟ ଆମର ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ମିଳିଛି, ତଥାପି କ୍ଷେତ୍ରୀୟ ପରିସୀମା ଅନୁଯାୟୀ ଓଡ଼ିଶା ପ୍ରଦେଶର ରାଜଭାଷା ହେଉଛି ଓଡ଼ିଆ। ଯେଉଁ ଭାଷା ତାର 2000 ବର୍ଷ ପୂର୍ବର ମୌଳିକ ଇତିହାସ ପାଇଁ ଭାରତବର୍ଷର ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ରୂପେ ଗୌରବ ଅର୍ଜନ କରିଅଛି। ଆଜିର ଏହି ପବିତ୍ର ରାଜଭାଷା ଦିବସ ଉପଲକ୍ଷେ ରାଉରକେଲା ଇସ୍ପାତ କାରଖାନା ତରଫରୁ ଆୟୋଜିତ ଏହି ସୁନ୍ଦର କବିତା ଆସରକୁ ଆପଣ ସମସ୍ତଙ୍କୁ ଆମର ସଶ୍ରଦ୍ଧ ସ୍ୱାଗତ। ଆସନ୍ତୁ ଆମେ ଯିବା ଏବେ କବିତା ପୃଷ୍ଠାକୁ। ଏହି କବି ସମ୍ମିଳନୀ ଅବସରରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଆଉ ପ୍ରସାର ପାଇଁ ଆମେ ଯେଉଁ ସ୍ୱତନ୍ତ୍ର କବିତା ଆସରଟିଏର ସୁଯୋଗ ପାଇଛେ, ଚାଲନ୍ତୁ ତାର ଆନନ୍ଦ ନେବା। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ମାତୃପ୍ରୀତିର ଚରମ ଉକ୍ତିଟି ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ମାତୃଭାଷା ପ୍ରତି ଗଭୀର ଗଭୀର ଅନୁରାଗ ସୃଷ୍ଟି କରେ। ଏଇ ଗଭୀର ପ୍ରେମର ମୌଖିକ ଉଚ୍ଚାରଣ ଆସନ୍ତୁ ଆମେ ଏଇ କବିତା ମାଧ୍ୟମରେ ଶୁଣିବା। କେବଳ ମାତୃଭୂମି କାହିଁକି, ଯିଏ ଦେଇଛି କବିଙ୍କ ପେଟକୁ ଭାତ, ମୁଣ୍ଡକୁ ଛାତ, ଆଉ ବେଳ ଅବେଳରେ ଅଭାବ ଅସୁବିଧାରେ ଭାଇ ପରି ବଢ଼େଇ ଦେଇଛି ଗୋଟିଏ ସହଯୋଗୀର ହାତ, ସେ ଆଉ କେହି ନୁହେଁ, ଆମର ପ୍ରିୟ RSP ଇସ୍ପାତ। ସେଇ ଇସ୍ପାତ କାରଖାନାରୁ ହୃଦୟରୁ କୃତାଞ୍ଜଳି ଜଣାଇଛନ୍ତି କବିତା ମାଧ୍ୟମରେ, କବିତାର କାରୁକାର୍ଯ୍ୟ ମାଧ୍ୟମରେ, କବିତାର କମନୀୟତା ମାଧ୍ୟମରେ ଆମ ଗହଣରେ ଥିବା ଏଇ ସିଲିକନ୍ ଷ୍ଟିଲ୍ ମିଲ୍ର MOMT ଶ୍ରୀଯୁକ୍ତ କେଦାରନାଥ ଭାଇ। ଆସନ୍ତୁ କେଦାରନାଥ ଭାଇ, ଆପଣଙ୍କର କବିତା ଭୁଲି ନାହିଁ ଭୁଲିବିନି କାରଖାନା ଦାନ, ତାଙ୍କର ଏଇ ସୁନ୍ଦର କବିତାଟି ଆପଣମାନେ ଶୁଣିବାର ସୁଯୋଗ ନିଅନ୍ତୁ। ଶ୍ରୀଯୁକ୍ତ କେଦାରନାଥ ଭୋଇ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ମୋର ସ୍ୱଲିଖିତ ଗୀତ ଭୁଲି ନାହିଁ ଭୁଲିବିନି କେବେ କାରଖାନା ଦାନ ଆବୃତ୍ତି କରିବାକୁ ଯାଉଛି। ସମସ୍ତଙ୍କୁ ପୁନଶ୍ଚ ଜଗନ୍ନାଥଙ୍କର ପାଦପଦ୍ମରେ ସମସ୍ତଙ୍କର ଆଶିଷ ଭିକ୍ଷା କରି ମୁଁ ରହୁଛି। ଆରମ୍ଭ କରୁଛି ମୋର କବିତା। ଚାକିରି ଜୀବନର ପ୍ରଥମ ଦିନର ଅଭୁଲା କଥା ଆଜି ମଧ୍ୟ ମନେ ରହିଛି, ରହିଛି ସେହି ଅଲିଭା ଗାଥା। ଖୁସିର ସେ ମୁହୂର୍ତ୍ତ ଥିଲା ଏପରି, ବର୍ଣ୍ଣନା ପାଇଁ ମୋ ଲେଖନୀ ନୁହଁ ସରି। କମ୍ପାନୀର ମାସିକ ଦରମା ପାଇ ଅଭାବ ମୋର ଗଲା ଦୂରେଇ। ଇସ୍ପାତ କାରଖାନାର କର୍ମଚାରୀର ସମ୍ମାନ ପରିଚୟ ନେଇ ମୋର ଗର୍ବ ଅଭିମାନ। ରହିବା ପାଇଁ ଦେଇଛି ସୁନ୍ଦର ବାସସ୍ଥାନ, ପରିବାର ସହିତ ଖୁସିରେ କଟି ଯାଉଛି ଦିନ। ସବୁଜିମା ପରିବେଶ ଚତୁର୍ଦିଗ ଦେଖି ଆସୁଥିବା କୁଣିଆଙ୍କ ମନ ଯାଏ ଲାଖି। ଇସ୍ପାତ କର୍ମଚାରୀର ପରିଚୟ ନେଇ ଜୀବନ ସାଥୀ ସହଜରେ ଗଲି ମୁଁ ପାଇ। ପ୍ରତିଦିନ କାରଖାନା ଯିବା ବେଳରେ ପ୍ରସ୍ତୁତି ଟିଫିନ୍ ଡବା ଦିଅନ୍ତି ଖୁସିରେ। ସ୍ୱାମୀର ଫେରନ୍ତା ସମୟକୁ ସ୍ତ୍ରୀ ଅନାଇ ରହନ୍ତି, ପୁଅର ଫେରନ୍ତା ପଥକୁ ମା ଚାହିଁଥାନ୍ତି। ଭଉଣୀର ଅପେକ୍ଷା ଭାଇ ଆସିବାକୁ, ଏହି ବୋଧେ ଛୋଟ ଉଦାହରଣ ପ୍ରେମ ମିଳନକୁ। କାରଖାନାର ହସ୍ପିଟାଲରେ ଚିକିତ୍ସା ପାଇ ଧୀରେ ଧୀରେ ଆମେ ଗଲୁ ବାପା ମା ହୋଇ। କାରଖାନା ବିଦ୍ୟାଳୟରେ ପାଠ ପଢ଼ାଇଲୁ, ଆମ ପିଲାମାନଙ୍କୁ ବଡ଼ ମଣିଷ କରାଇଲୁ। କାରଖାନା ଦେଇଛି ମୋତେ ବହୁତ, ସେଥିପାଇଁ ଆଜି ମୁଁ ନିଜେ ଗର୍ବିତ। ତାହାରି ଅର୍ଥ ହିଁ ମୋହର ଧନ, କିପରି ଭୁଲିବି ତାହାରି ଦାନ। ସରି ସରିଯାଏ ଚାକିରି ଜୀବନ, ରହି ରହିଯାଏ ଅଧୁରା ସପନ, କିପରି ତାହା କରିବି ପୂରଣ, ଜଗନ୍ନାଥଙ୍କ ଠାରେ ପଶୁଛି ଶରଣ। ଅବସର ସମୟର ଶେଷ ଦିନ, କମ୍ପାନୀ କରଇ ଏକ ବିଦାୟ ସଭା ଆୟୋଜନ। ସ୍ୱାମୀ ସ୍ତ୍ରୀଙ୍କୁ କରି ସସମ୍ମାନେ ନିମନ୍ତ୍ରଣ, ଉପହାର ସହ ଅର୍ଥ କରନ୍ତି ପ୍ରଦାନ। ପ୍ରାପ୍ତ ଅର୍ଥକୁ ସଠିକ ଭାବେ ନିୟୋଜନ, କାର୍ମିକ ବିଭାଗ ଦିଅନ୍ତି ଉଚ୍ଚ କୋଟିର ପ୍ରଶିକ୍ଷଣ। ପ୍ରଶିକ୍ଷଣକୁ ଯଦି କାର୍ଯ୍ୟରେ ଲଗାଇବା, ଆର୍ଥିକ ଅନାଟନ ଜୀବନରେ ନ ପାଇବା। କାରଖାନା କେବଳ ଦେଇନାହିଁ କର୍ମଚାରୀଙ୍କୁ ପରିଚୟ, ସ୍ୱଚ୍ଛତା ପାଇଁ ନିର୍ମାଣ କରିଛି ବହୁ ଶୌଚାଳୟ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସୁନ୍ଦର ବିଦ୍ୟୁତୀକରଣ, ରାଉରକେଲାକୁ ଆନ୍ତର୍ଜାତୀୟ ସ୍ତରରେ ଦେଇଛି ସ୍ଥାନ। ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ନିବେଦନ, କାରଖାନା ସମ୍ମାନକୁ କରିବ ନାହିଁ ନ୍ୟୁନ, ଭୁଲିବ ନାହିଁ କେବେ ତାର ମହାନ ଅବଦାନ। ସମସ୍ତଙ୍କୁ ରହିଲା ମୋ ରାଣ, ସମସ୍ତଙ୍କୁ ରହିଲା ମୋ ରାଣ, ସମସ୍ତଙ୍କୁ ରହିଲା ମୋ ରାଣ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଧନ୍ୟବାଦ କେଦାରନାଥ ଭାଇ। ମାତୃଭୂମି, ମାତୃଭାଷା ସହିତ ନିଜର ଜୀବନ ଏବଂ ଜୀବିକାକୁ ଏତେ ସୁନ୍ଦର ଭାବେ ସେ ତାଙ୍କର କୃତାଞ୍ଜଳି ଜ୍ଞାପନ କରିଛନ୍ତି ଏହି କବିତା ମାଧ୍ୟମରେ, ସେଥିପାଇଁ ଏହି ଆଶ୍ରମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କେତେ ଜନ୍ମର ଅନ୍ଧାର ପରେ ଆସେ ଗୋଟେ ଜହ୍ନ ରାତି, କେତେ ଜନ୍ମର ଅନ୍ଧାର ପରେ ଆସେ ଗୋଟେ ଜହ୍ନ ରାତି, କେତେ ସ୍ୱପ୍ନର ସମାଧି ଉପରେ ଗଢ଼ା ହୁଏ ଏକ ସ୍ମୃତି, କେତେ କେତେ ସୁଅ କାଟିବା ପରେ ମୁଁ ପାଇଛି ଗୋଟିଏ କୂଳ, କେତେ କେତେ ସୁଅ କାଟିବା ପରେ ମୁଁ ପାଇଛି ଗୋଟିଏ କୂଳ, ସେ କୂଳ ନାଁରେ ଲେଖିଦେଇଛି ମୋ ଇହକାଳ ପରକାଳ। ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ, ଯାହାଙ୍କ ଦ୍ୱାରା ତ୍ରୟୋଦଶ ଶତାବ୍ଦୀରେ ସ୍ଥାପିତ ହୋଇଥିଲା ଅଦ୍ଭୁତ କଳାକୁଶଳତାରେ ତିଆରି ଭାରତର ସପ୍ତମ ଆଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ କୋଣାର୍କ। ଅନନ୍ୟ ସ୍ଥାପତ୍ୟର ଅପୂର୍ବ ସମାବେଶ। କବି, ରୋଗୀ, ଭୋଗୀ ସମସ୍ତେ ତାର ସୌନ୍ଦର୍ଯ୍ୟରେ ନିର୍ବାକ, ଶବ୍ଦ ଶୂନ୍ୟ। ସେଇ ଅନୁଭବ ହିଁ କେବଳ କୋଣାର୍କ। କିନ୍ତୁ ଆମ ଗହଣରେ ଅଛନ୍ତି ଜଣେ ଏମିତି ଜଣେ କବି, କବି ପ୍ରତାପ କୁମାର ପଣ୍ଡା। ଆଜି ଆମେ ପାଇବା ତାଙ୍କଠାରୁ ଗୋଟେ କବିତା, ଯେଉଁ ଇସ୍ପାତ କାରଖାନା ତାଙ୍କୁ ଅନ୍ନ ଦେଇଛି, ତାଙ୍କୁ ସ୍ଥାନ ଦେଇଛି, ତାଙ୍କୁ ଜୀବନ ଦେଇଛି, ସେ ଇସ୍ପାତ କାରଖାନାକୁ ସେ କୋଣାର୍କ ସହିତ ତୁଳନା କରିଛନ୍ତି। କବି ସଚି ରାଉତରାୟ ଲେଖିଥିଲେ, ଦେଖିଛି କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ଦେଖିଛି କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରା ମଗନ ଅଳସ ସପନେ ବୁଡ଼ିଛି ନିବିଡ଼ ସ୍ନେହେ। ମାନେ ସେ କୋଣାର୍କର ପଥର ଛାତି ଉପରେ କେମିତି ଗୋଟେ କୋମଳ ପୁଷ୍ପ ଫୁଟିବାର ସ୍ୱପ୍ନ ଦେଖିବାର ଦ୍ରଷ୍ଟାପଣ କେବଳ କବି ପାଖରେ ହିଁ ଥାଏ। ଆଉ ସେ କବି ହିଁ କୋଣାର୍କର ସ୍ଥାପତ୍ୟରେ ସେ ଯେଉଁ କଳା ମୁଗୁନି ପଥର ଉପରେ ଯେମିତି କୋମଳ ଫୁଲ ଫୁଟିବାର ଦୃଶ୍ୟ ଦେଖୁଛି। ଆଉ ଏଠି ଏଇ ମହାରତ୍ନ କମ୍ପାନୀ, ଯିଏ ଉନ୍ନତ ଇସ୍ପାତ ପ୍ରଡକ୍ସନ୍ ପାଇଁ ମହାରତ୍ନ କମ୍ପାନୀର ମାନ୍ୟତା ପାଇଛି, ସେଇ ମହାରତ୍ନ କମ୍ପାନୀକି କବି ପ୍ରତାପ ପଣ୍ଡା ଦେଖୁଛନ୍ତି ନା ଏ ସ୍ଥପତି, ଏଇ ଯେଉଁ ଶହ ଶହ ସ୍ଥପତିଙ୍କର ଲୁହରେ ଲହୁରେ ଝାଳରେ ଯେଉଁ ଇସ୍ପାତ ଆଜି ମହାରତ୍ନ କମ୍ପାନୀ ହେଇଛି, ସେ ମୋ ପାଇଁ ଦ୍ୱିତୀୟ କୋଣାର୍କ। ଆସନ୍ତୁ ସେଇ ଦ୍ୱିତୀୟ କୋଣାର୍କର ସ୍ୱପ୍ନ, ସେଇ ଦ୍ୱିତୀୟ କୋଣାର୍କର ସମ୍ଭାବନାକୁ ନେଇ ଗୋଟେ କବିତା ଆମେ ଶୁଣିବା କବି ପ୍ରତାପ ପଣ୍ଡାଙ୍କ ଠାରୁ। କବିତା ଦ୍ୱିତୀୟ କୋଣାର୍କ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଦ୍ୱିତୀୟ କୋଣାର୍କ। ହେ ଉତ୍କଳ ଦ୍ୱିତୀୟ କୋଣାର୍କ, ହେ ଉତ୍କଳ ଦ୍ୱିତୀୟ କୋଣାର୍କ, ଦେଶ ଜାତି ଭାଗ୍ୟ ନିର୍ଦ୍ଧାରକ, ତୋର ସେଇ ବିଧୂମିତ ଅଭ୍ରବେଦୀ ପ୍ରଶସ୍ତ ବକ୍ଷରେ ମଥା ରଖି ଶ୍ୱାସ ଭରେ ଶତଜନ ମହାଆନନ୍ଦରେ। ଜଗତର କ୍ଷୁଧାତିର ଉଗ୍ରଜ୍ୱାଳା ଉପଶମ ପାଇଁ ଅହରହ ଚଞ୍ଚଳ ତୁ କେବେ ବି ତ ଥକିବାର ନାହିଁ। କାଷ୍ଠା ତୋର କର୍ମେ ଲେଖା, କାଷ୍ଠା ତୋର କର୍ମେ ଲେଖା, ଦେଶପ୍ରେମ ପ୍ରଗତିର ଗାଥା, ଦେଖିଯା ନହିଁଯାଏ ମଥା।
ଶକ୍ତ ତୋର ଭୁଜଦଣ୍ଡ କରେ, ଶକ୍ତ ତୋର ଭୁଜଦଣ୍ଡ କରେ, କୁସ୍ତି ଯୁଦ୍ଧ ପାଷାଣ ସାଥିରେ, ଶୁଣ୍ଡ ଟେକି ଗୁଣ୍ଡ କରି ନିକ୍ଷେପିଲେ ଉତ୍ତପ୍ତ ଭାଟିରେ, ଲୁହ ଲହୁ ଲୌହ ହୋଇ ବୋହିଯାଏ କିଛି କ୍ଷଣ ପରେ। ପାଇ ତୋର ଶେଷ ସ୍ପର୍ଶ, ପାଇ ତୋର ଶେଷ ସ୍ପର୍ଶ, ତେଜଧାତୁ ହୁଅଇ ଇସ୍ପାତ, ଯାର ମଥା ପରେ ଲେଖା ଥାଏ ଆମ ଜାତି ଭବିଷ୍ୟତ। ତୋ ରୁକ୍ଷ ବଦନେ ଶୋହେ, ତୋ ରୁକ୍ଷ ବଦନେ ଶୋହେ କମନୀୟ କର୍ମକାର ହସ, ସେଇ ତୋର ଶ୍ରେଷ୍ଠ ବୀରତ୍ୱର ବେଶ। ଯେବେ ହେଲା ତୋର ଆଗମନ, ଯେବେ ହେଲା ତୋର ଆଗମନ, ନଦୀ ଘେରା ଥିଲା ନିଘଞ୍ଚ କାନନ, ରାଜ୍ୟବ୍ୟାପୀ ଶୁଭୁଥିଲା ଜନତାଙ୍କ ଆକୁଳ ଚିତ୍କାର, ଦାରିଦ୍ର୍ୟର କଷାଘାତେ ପଡ଼ୁଥିଲା କ୍ଷୁଧାର ପ୍ରହାର। ଆଶାକୁ ସଞ୍ଚାରି ସେବେ ଆସିଲୁ ତୁ ସାଜି ଦେବଦୂତ, ଆଶାକୁ ସଞ୍ଚାରି ସେବେ ଆସିଲୁ ତୁ ସାଜି ଦେବଦୂତ, କର୍ମ ପାଇ ସୁପ୍ତ ପ୍ରାୟ ଘଟେ ପ୍ରାଣ ହେଲା ସଞ୍ଚରିତ। ମାଟି ଏଠି ହସି ଉଠେ ଘର ଘର ତୋ ଗୁରୁ ଗର୍ଜନରେ, ମାଟି ଏଠି ହସି ଉଠେ ଘର ଘର ତୋ ଗୁରୁ ଗର୍ଜନରେ, ମେଘନାଦ ପ୍ରାଚେରୀ ଭିତରେ। ନେଇ ରୂପ ମନ୍ଥକ ମନ୍ଦର, ନେଇ ରୂପ ମନ୍ଥକ ମନ୍ଦର, ସୁଧା ରଖି ଛାଣିଲୁ ଜହର, ଲଢ଼ିଲୁ ତୁ ଯନ୍ତ୍ର ହୋଇ ମୁହେଁ ମାଖି ରଙ୍ଗର ବହଳ, ଲଢ଼ିଲୁ ତୁ ଯନ୍ତ୍ର ହୋଇ ମୁହେଁ ମାଖି ରଙ୍ଗର ବହଳ, ନିଷ୍କର୍ଷରେ ବନଖଣ୍ଡେ ଲାଗିଗଲା ଗହଳ ଚହଳ। ବଞ୍ଚିବାକୁ ମିଳିଗଲା ଆଉ ଏକ ସୁନ୍ଦର ଭୂଭାଗ, ବଞ୍ଚିବାକୁ ମିଳିଗଲା ଆଉ ଏକ ସୁନ୍ଦର ଭୂଭାଗ, ତପସ୍ୟାରେ ବ୍ରତୀ ପାଇଗଲେ ବୃତ୍ତି ହଟିଲା ପରାଗ। ଅବିଶ୍ରାନ୍ତ ନିର୍ବିକଳ୍ପ ଚେଷ୍ଟା ଯେବେ ହେଲା ଫଳବତୀ, ଅବିଶ୍ରାନ୍ତ ନିର୍ବିକଳ୍ପ ଚେଷ୍ଟା ଯେବେ ହେଲା ଫଳବତୀ, ପ୍ରୀତି ହେଲେ ପ୍ରଜା ଓ ଭୂପତି। ପ୍ରଗତିର ମୂଲ୍ୟବୋଧ ମାପି, ପ୍ରଗତିର ମୂଲ୍ୟବୋଧ ମାପି, ରାଉରକେଲାରେ ପାଦ ଥାପି, ରୂପାୟିତ କଲୁ ତାକୁ ସୁଶୋଭିତ ଚାରୁ ନଗରୀରେ, ଭରିଦେଲୁ ମୁକ୍ତାଲଗା ହସ ତାର ଗୋଲାପୀ ଓଠରେ। ମେଳି ହେଲେ ଦୁନିଆର କର୍ମବୀର ବିହଙ୍ଗର ସମ, ମେଳି ହେଲେ ଦୁନିଆର କର୍ମବୀର ବିହଙ୍ଗର ସମ, ମାଧୁର୍ଯ୍ୟରେ ମନ୍ତ୍ରମୁଗ୍ଧ ସତେ ଦୃଷ୍ଟ ଚିଲିକା ସଙ୍ଗମ। ବିଶ୍ୱ ମାନଚିତ୍ରେ ଆଙ୍କିଲୁ ଅଲିଭା ଏ ମାଟିର ଛବି, ବିଶ୍ୱ ମାନଚିତ୍ରେ ଆଙ୍କିଲୁ ଅଲିଭା ଏ ମାଟିର ଛବି, ନବିଦୀପ୍ତ ଯେମିତି ସେ ରବି। ମୂଳବାସୀ ଆସ୍ଥାର ଭାଜନ, ମୂଳବାସୀ ଆସ୍ଥାର ଭାଜନ ହେବାକୁ ତୋ ସତତ ପ୍ରୟତ୍ନ, ଭେଟି ଦେଇ ଜୀବିକା ତୁ ସୃଷ୍ଟି କଲୁ ନୂଆ ସମ୍ଭାବନା, ଭେଟି ଦେଇ ଜୀବିକା ତୁ ସୃଷ୍ଟି କଲୁ ନୂଆ ସମ୍ଭାବନା, ଭରିଦେଲୁ ଆତ୍ମତୃପ୍ତି ମହକିଲା ତା ଘର ଅଗଣା। ବଦଳିଲା ମନୋରଥ ମିଳିଗଲା ବଞ୍ଚିବାର ରାହା, ବଦଳିଲା ମନୋରଥ ମିଳିଗଲା ବଞ୍ଚିବାର ରାହା, ବିଳମ୍ବିତ ହେଉ ପଛେ ପାଇଲା ସେ ଖୋଜୁଥିଲା ଯାହା। ଭରସାର ଦୀପ ଜାଳି ନୀତି ଜଳୁ ହୁତୁ ହୁତୁ ହୋଇ, ଭରସାର ଦୀପ ଜାଳି ନୀତି ଜଳୁ ହୁତୁ ହୁତୁ ହୋଇ, ତୋ ଜୀବନ ସାର୍ଥକତା ସେହି। ମହତ୍ତମ କୀର୍ତ୍ତିର କମ୍ପନ, ମହତ୍ତମ କୀର୍ତ୍ତିର କମ୍ପନ, ପ୍ରକମ୍ପିତ ଗଗନ ପବନ, ଧରାବକ୍ଷେ ସର୍ବଶ୍ରେଷ୍ଠ ବଜ୍ରଶକ୍ୟ ସ୍ୱହସ୍ତ ପ୍ରସ୍ତୁତ, ଦେଶ ନିର୍ମାଣର କର୍ଣ୍ଣଧାର ସେଇ ଶୋଧିତ ଇସ୍ପାତ। ଚଉଦିଗେ ଜଳସ୍ଥଳେ ଦୃଶ୍ୟମାନ ହୋଇ ପଦଚିହ୍ନ, ଚଉଦିଗେ ଜଳସ୍ଥଳେ ଦୃଶ୍ୟମାନ ହୋଇ ପଦଚିହ୍ନ, ଜଣାଏ ତୋ କାମ୍ୟକାନ୍ତ ଉପସ୍ଥିତି କ୍ଷଣ ପ୍ରତିକ୍ଷଣ। ଧନ୍ୟ ସେଇ ଶିଳ୍ପୀ ଧନ୍ୟତା ନିଖୁଣ ଚାତୁରୀ ଚମକ, ଧନ୍ୟ ସେଇ ଶିଳ୍ପୀ ଧନ୍ୟତା ନିଖୁଣ ଚାତୁରୀ ଚମକ, ଗଢ଼ିଛି ଯେ ଦ୍ୱିତୀୟ କୋଣାର୍କ, ଗଢ଼ିଛି ଯେ ଦ୍ୱିତୀୟ କୋଣାର୍କ। ଧନ୍ୟବାଦ।
ସମ୍ଭ୍ରାନ୍ତୀୟ ଶବ୍ଦର ପ୍ରାଚୁର୍ଯ୍ୟ ଭରା ସୌନ୍ଦର୍ଯ୍ୟ ଭିତରେ ଏଇ ଯେଉଁ ଦ୍ୱିତୀୟ କୋଣାର୍କକୁ ଆପଣମାନେ ଶୁଣିଲେ, ଦେଖିଲେ, ଅନୁଭବ କଲେ, ସେଇ ସୁନ୍ଦର କବିତାଟି ପାଇଁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଧନ୍ୟବାଦ ପ୍ରତାପ ଭାଇ, ଏତେ ସୁନ୍ଦର କବିତାଟି ଆପଣ ଆମକୁ ଭେଟି ଦେଇଛନ୍ତି ଆଜି। ତୁମରି କଥାରେ ଭରସା କରି ମୁଁ ଦୁଆର ରଖିଛି ଖୋଲି, ତୁମରି କଥାରେ ଭରସା କରି ମୁଁ ଦୁଆର ରଖିଛି ଖୋଲି, କାଳେ କେତେବେଳେ ଭଲ ପାଇବା ମୋ ଆସିଯିବ ବାଟ ଭୁଲି, କାଳେ କେତେବେଳେ ଭଲ ପାଇବା ମୋ ଆସିଯିବ ବାଟ ଭୁଲି। ଏ ଜୀବନ ଏମିତି ଅନେକ ସ୍ମୃତି, ଅନେକ ସ୍ୱପ୍ନଙ୍କର ସମ୍ଭାବନାର ଆଲେଖ୍ୟ। ଏ ଜୀବନ କେବେ ଶୀତ ସକାଳର ଗୋଟେ କଅଁଳ ଖରା, ଏ ଜୀବନ କେବେ ଶୀତ ସକାଳର କଅଁଳ ଖରାର ତାତି ତ କେବେ ଶ୍ରାବଣର ଅନ୍ଧାର ରାତିର ଶ୍ରାବଣର ବର୍ଷା ରାତି, କେବେ ଗୀତଟିଏ ଟିକି ଝରଣାର, କେବେ ଗୀତଟିଏ ଟିକି ଝରଣାର ତ କେବେ ମହାସମୁଦ୍ରର ଗର୍ଜନ। ଏ ଜୀବନ ଏମିତି ଗୋଟେ ଜୀବନ। ଏ ଜୀବନ କେବେ ହସାଏ, କେବେ କନ୍ଦାଏ। ଏ ଜୀବନ କେବେ ଜିତୁଥାଏ, କେବେ ହାରୁଥାଏ, କେବେ ହରଣ କରୁଥାଏ ମନ ଆଉ ଚିତ୍ତକୁ। ଏ ଜୀବନ ତାହେଲେ କ'ଣ? ଏ ଜୀବନ କ'ଣ ଗୋଟେ ବୃତ୍ତ କି? ଲାଗୁଛି ବୋଧହୁଏ ଜୀବନ ଗୋଟେ ବୃତ୍ତ। ଯେଉଁଠୁ ଆସିଛି, ଯେଉଁଠୁ ଆରମ୍ଭିଛି ଏ ଯାତ୍ରା, ପୁଣି ଫେରି ଫେରି ଯେତେ ଯେତେ ଆଗକୁ ଯାଉଛି ଜୀବନ, ସେତେ ସେତେ ଛିଡ଼ି ଛିଡ଼ି ଯାଉଛି ଅତୀତ, ସେତେ ସେତେ ଯୋଡ଼ି ହେଇଯାଉଛି ଭବିଷ୍ୟତ ଏବଂ ପୁନଶ୍ଚ ଆମେ ଭେଟୁଛେ ଗୋଲ ପୃଥିବୀ ପରି ସେଇ ବିନ୍ଦୁରେ ନିଜକୁ। ଯେଉଁଠୁ ଆରମ୍ଭିଛି ଯାତ୍ରା କ୍ରନ୍ଦନର, ଅଗ୍ନିର, ସେଇଠି ଶେଷ ହୋଇଛି ଯାତ୍ରା ସେଇ କ୍ରନ୍ଦନରେ, ସେଇ ଅଗ୍ନିରେ। ଆସନ୍ତୁ ଏଇ ଜୀବନ ବୃତ୍ତକୁ ଆମେ କବିତା ମାଧ୍ୟମରେ ଶୁଣିବା କବି କବିତା ବିଷୋୟୀଙ୍କ ଠାରୁ, ରିଫ୍ରାକ୍ଟରର ମ୍ୟାନେଜର ଶ୍ରୀମତୀ କବିତା ବିଷୋୟୀ।
ସମସ୍ତଙ୍କୁ ନମସ୍କାର। ମୁଁ କବିତା ପ୍ରସ୍ତୁତ କରୁଛି ମୋ କବିତା, ଯାହାର ଶୀର୍ଷକ ହେଉଛି ଜୀବନଟା କ'ଣ ଗୋଟେ ବୃତ୍ତ? ଜୀବନଟା କ'ଣ ଏକ ବୃତ୍ତ? ଦିନର ଦିନଚର୍ଯ୍ୟା କହିଲା, କାହିଁ ଗୋଲ ନୁହେଁ କି ତୁମ ଜୀବନ? ଯେଉଁ ସ୍ୱପ୍ନର ସେଜରେ ତୁମ ଦିନର ଆରମ୍ଭ ହୁଏ, ପୁଣି ସେଇ ସେଜର ତକିଆ ସହ କାହିଁ କେତେ ଖୁସି ଆଉ ଲୁହର ବାର୍ତ୍ତାଳାପରେ ତୁମ ଦିନଟି ସମାପ୍ତ ହୁଏ। କ'ଣ ଜୀବନଟା ଏକ ବୃତ୍ତ? ମସ୍ତିଷ୍କକୁ ପଚାରିଲି ତ କହିଲା, ଯେତେବେଳେ ଛୁଆଟି ଜନ୍ମ ହୁଏ ସେ କେତେ ନିରୀହ, ସରଳ ଓ ନିଷ୍ପାପ। ସଂସାରର ମାୟା ଓ ମୋହର ଦୂରେ, ପୁଣି ଯୌବନ ଓ ଗାର୍ହସ୍ଥ୍ୟର କପଟ ଆଉ ନିଷ୍ଠୁର ଯାତ୍ରା କରି ପଥରେ ଇହଲୀଳା ତ୍ୟାଗ କରେ ସେଇ ନିରୀହ ଆତ୍ମା ଯିଏ ଚିର ଅମର। ଜୀବନଟା କ'ଣ ଏକ ବୃତ୍ତ? ପଚାରିଲି ମୋ ପାଦଚଲା ରାସ୍ତାକୁ। ହସିଦେଇ ରାସ୍ତା କହିଲା, ଯାଯାବର ଏ ମଣିଷ, କାହିଁ କେତେ ଯାତ୍ରା ନିର୍ଦ୍ଧାରିଛୁ ତୁହି ନିଜ ଲକ୍ଷ୍ୟ ସ୍ଥଳରେ। ଗୋଟେ ଲକ୍ଷ୍ୟ ପରେ ଆହୁରି ଅନେକ ଲକ୍ଷ୍ୟ ଆସିପାରେ, ଥକିବାର ନାହିଁ ପ୍ରଶ୍ନ। ରାସ୍ତାଟି ଏକା ଆଉ ତୁ ବି ଏକା, ଲକ୍ଷ୍ୟ ନୁହେଁ ସେଇ ଏକା ରାସ୍ତା ହିଁ ତୋ ନିଜର। ଜୀବନଟା କ'ଣ ଏକ ବୃତ୍ତ? ପଚାରିଲି ନିଜ ଈଶ୍ୱରଙ୍କୁ। ଈଶ୍ୱର ନୁହେଁ, କିନ୍ତୁ ଉତ୍ତର ଆସିଲା ମୋ ହୃଦୟର କୋଣରୁ। ଶୂନ୍ୟ ହିଁ ସୃଷ୍ଟି, ଶୂନ୍ୟ ହିଁ ଶେଷ, ଶୂନ୍ୟ ପରି ଜୀବନର ଗତି, ଶୂନ୍ୟର ପରିଭାଷାରେ ଲେଖାଅ ଜୀବନେ, ଯେମିତି ସତ୍ୟ ପରେ ମିଥ୍ୟା ଓ ମିଥ୍ୟା ପରେ ସତ୍ୟ ସୁନିଶ୍ଚିତ। ଧନ୍ୟବାଦ।
ଏ ଜୀବନ ଏକ ମାୟା ମରୀଚିକା, ପ୍ରୀତିର ଅତର ବାସ୍ନା। ଏ ଜୀବନ ଏକ ମାୟା ମରୀଚିକା, ପ୍ରୀତିର ଅତର ବାସ୍ନା। ଦିନରେ ଜଳଇ ଡହ ଡହ ତାତି, ରାତିରେ ଚଇତି ଜ୍ୟୋତ୍ସ୍ନା। ଧନ୍ୟବାଦ କବିତା ମ୍ୟାମ୍। ଜୀବନ ଦର୍ଶନର ଏତେ ସୁନ୍ଦର କବିତାଟିଏ ଆପଣ ଏଠି ଆମକୁ ଭେଟି ଦେଇଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଆପଣଙ୍କୁ। ମନ ବୁଝିବି ନା ମନ ବୁଝେଇବି, ମନ ବୁଝିବି ନା ମନ ବୁଝେଇବି, ନେବି କହ କାହା ପକ୍ଷ। ମନ ବୁଝିବି ନା ମନ ବୁଝେଇବି, ନେବି କହ କାହା ପକ୍ଷ। ଯେତେ ଧାଇଁଲେ ବି ପହଞ୍ଚି ପାରେନି, ଘୁଞ୍ଚି ଘୁଞ୍ଚି ଯାଏ ଲକ୍ଷ୍ୟ। ହାରିବା ଡରରେ ମରିବା ଆଗରୁ ବଦଳି ଯାରେ ଭାଗ୍ୟ। ହାରିବା ଡରରେ ମରିବା ଆଗରୁ ବଦଳି ଯାରେ ଭାଗ୍ୟ। ଯୁକ୍ତି କରିବାକୁ ଶକ୍ତି ନାହିଁ ଆଉ, ମାନିବାକୁ ମୁଁ ଅଯୋଗ୍ୟ, ମାନିବାକୁ ମୁଁ ଅଯୋଗ୍ୟ। ଜୀବନ ପାଖରେ ନିଜକୁ ସମର୍ପି ଦେଇ ସାରିବା ପରେ ଜୀବନର କେତେ କେତେ ଚିତ୍ରକୁ ଇଚ୍ଛା ଅନିଚ୍ଛାରେ ସାଉଁଟିବାକୁ ପଡ଼ିଥାଏ। ଲୁହକୁ ଲହଡ଼ି କରି ଓଠର ବେଳାଭୂଇଁରେ ମିଛ ଖୁସିରେ ଖସଡ଼ିବାକୁ ପଡ଼ିଥାଏ ଥରକୁ ଥର ବାରମ୍ବାର। ମନପବନର ଘୋଡ଼ାରେ ବସି କେବେ କେବେ ଘୂରି ଆସିବାକୁ ଇଚ୍ଛା ହୁଏ ଜହ୍ନରାଇଜର ସେଇ ଅନ୍ଧାରୀ ପଟରେ। କେବେ କେବେ କ'ଣ କ'ଣ ନ ବିଚାରେ ଏ ମନ, କ'ଣ କ'ଣ ନ ଚିନ୍ତା କରେ ଏ ମନ। ଆସନ୍ତୁ ଆମର ସମସ୍ତ ସ୍ୱପ୍ନ ଆଉ ସମ୍ଭାବନାକୁ କବିତା ମାଧ୍ୟମରେ ଶମ୍ଭୁନାଥ ପାତ୍ର ଆପଣମାନଙ୍କୁ ଶୁଣାଉଛନ୍ତି। ସେଇ ସମର୍ପଣର କଥା, ସେଇ ଜୀବନର କଥା। ଜୀବନ କେବେ ଖୋଲା ହସଟିଏ ପାଇଁ, କେବେ ମତୁଆଲା ହସରେ ମସଗୁଲ ହେବା ପାଇଁ। ଶମ୍ଭୁନାଥ ପାତ୍ର, କବିତା ସମର୍ପଣ।
ସମସ୍ତଙ୍କୁ ମୋର ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ସମର୍ପଣ। କେବେ କେବେ ମନ ଖୋଲା ହସଟିଏ ପାଇଁ ସଙ୍କୋଚ ଅବା କ୍ରୋଧିତ, କେବେ କେବେ ମନ ଖୋଲା ହସଟିଏ ପାଇଁ ସଙ୍କୋଚ ଅବା କ୍ରୋଧିତ, ପୁଣି କେବେ ମତୁଆଲା ହସରେ କରିବସେ ପରିବେଶ ସ୍ପନ୍ଦିତ। କେବେ କେବେ ଅକୁହା କୋହକୁ ଏକ ନିର୍ଜନ ନିଭୃତ କୋଣରେ ଚାପି ରଖିବାର ପ୍ରୟାସ, କେବେ କେବେ ଅକୁହା କୋହକୁ ଏକ ନିର୍ଜନ ନିଭୃତ କୋଣରେ ଚାପି ରଖିବାର ପ୍ରୟାସ, ପୁଣି କେବେ ଉତ୍ତାଳ ତରଙ୍ଗ ବେଳାଭୂମିକୁ ସବୁକିଛି ସମର୍ପି ଦେବାର ଅଭିପ୍ରୟାସ।
ବହୁତ ସୁନ୍ଦର କବିତା।
କେବେ କେବେ ସତମର୍ମା ହାତେ ଅଶ୍ରୁପ୍ଳାବିତ ନୟନ ଯୁଗଳକୁ ଆବଦ୍ଧ କରିବାର ପ୍ରୟାସ, କେବେ କେବେ ସତମର୍ମା ହାତେ ଅଶ୍ରୁପ୍ଳାବିତ ନୟନ ଯୁଗଳକୁ ଆବଦ୍ଧ କରିବାର ପ୍ରୟାସ, ପୁଣି କେବେ ଅଦିନେ ଅକାରଣେ ଧାରା ଶ୍ରାବଣ ପରି ବହିଯିବାର ପିପାସା। କେବେ କେବେ ଲଗାମ ଛଡ଼ା ଘୋଡ଼ା, କେବେ କେବେ ଲଗାମ ଛଡ଼ା ଘୋଡ଼ା ଅବା ମୁକ୍ତ ଆକାଶର ପକ୍ଷୀଟିଏ ହୋଇ ଘୁରି ବୁଲିବାର ନିଶା, କେବେ କେବେ ଲଗାମ ଛଡ଼ା ଘୋଡ଼ା ଅବା ମୁକ୍ତ ଆକାଶର ପକ୍ଷୀଟିଏ ହୋଇ ଘୁରି ବୁଲିବାର ନିଶା, ଆଉ ପୁଣି କେବେ ଲତାଟିଏ ହୋଇ ଶକ୍ତ ବୃକ୍ଷର ବାହୁବନ୍ଧନରେ ବାନ୍ଧି ହେବାର ଆଶା। କେବେ କେବେ ଜୀବନରେ କିଛି ନୂତନତ୍ୱ ଅବା ପରିପୂର୍ଣ୍ଣତାର ଆଶା, କେବେ କେବେ ଜୀବନରେ କିଛି ନୂତନତ୍ୱ ଅବା ପରିପୂର୍ଣ୍ଣତାର ଆଶା, ପୁଣି କେବେ ଇଚ୍ଛା ହୁଏ ହୋଇପାରନ୍ତି କି କାହା ଜୀବନେ ମିଞ୍ଜି ମଞ୍ଜି ହୋଇ ଦୀପ ଶିଖାର ଭରସା। ଧନ୍ୟବାଦ।
ପ୍ରତ୍ୟେକଙ୍କର ଏମିତି ଗୋଟେ ସ୍ୱପ୍ନ ଥାଏ, କାହାରି ନା କାହାରି ଜୀବନରେ ଗୋଟେ ମିଞ୍ଜି ମିଞ୍ଜି ଆଲୁଅଟିଏ ହେଇ, ଖଦ୍ୟତଟିଏ ହେଇ ଏମିତି ଜଳୁଥାଏ, ଏମିତି ସ୍ମୃତିରେ ବଞ୍ଚି ରହିଥାଏ। ଅନ୍ଧକାରର ଆଖି ଯାହା ଦେଖେ ଆଲୁଅ ତା ଦେଖେ ନାହିଁ, ଅନ୍ଧକାରର ଆଖି ଯାହା ଦେଖେ ଆଲୁଅ ତା ଦେଖେ ନାହିଁ, ନୀରବତା ଯେଉଁ କଥା କହିପାରେ ଶବ୍ଦ ପାରେ ନା କହି। ଧନ୍ୟବାଦ ଶମ୍ଭୁନାଥ ଭାଇ, ଏତେ ସୁନ୍ଦର କବିତାଟେ ଆପଣ ଆମକୁ ଶୁଣେଇଲେ। କବିତା କେବେ ବାସ୍ତବତାର କାରୁକାର୍ଯ୍ୟ ତ କେବେ କଳ୍ପନାର ବିଳାସ। କବିତା କେବେ ବାସ୍ତବତାର କାରୁକାର୍ଯ୍ୟ ତ କେବେ କଳ୍ପନାର ବିଳାସ। କେବେ କବିତା ରକ୍ତର ବିଦ୍ରୋହରେ ଅଭିଷେକ କରାଏ ଜୀବନଟେ ଖୋଜିବାକୁ, ତ ଦୁଃଖର ଉଆସ ଭିତରୁ ସୁଖର ଫରୁଆଟେ ଠାବ କରେ। କେବେ ଅନ୍ୱେଷା ଓ ଆଶାର ସଘନ ମୁହୂର୍ତ୍ତରେ କବିତା ଦୂର ଆକାଶକୁ ବି ଆବେଗ ଓ ଅଙ୍ଗୀକାର ଭିତରେ ସନ୍ଦୀପ୍ତ ଓ ସଚିତ୍ର କରିପାରେ। କ'ଣ ନ କରିପାରେ ଏ କବିତା? କ'ଣ ନ କରିପାରେ ଏ କବିତା? ନୀରବତାର ରସଘନ ମୁହୂର୍ତ୍ତରେ ଅକ୍ଷରମାନେ ଠରାଠରି ହୁଅନ୍ତି ଶବ୍ଦର ସାକାର ରୂପ ନେବାକୁ, ଆଉ ଭାବର ସାନ୍ଦ୍ରତାରେ ଉବୁଟୁବୁ ହୁଏ କବି। ଆସନ୍ତୁ ଶୁଣିବା ଭାବର ସାନ୍ଦ୍ରତାରେ ଯେଉଁ କବି ଏବେ ଉବୁଟୁବୁ ହେଉଛନ୍ତି, ତାଙ୍କଠାରୁ ଶୁଣିବା ଗୋଟେ ନୀରବତାର କବିତା, ପାୱାର ଡିଷ୍ଟ୍ରିବ୍ୟୁସନ ବିଭାଗର ତ୍ରିପତି ନାରାୟଣ ମିଶ୍ରଙ୍କ ଠାରୁ ତାଙ୍କ କବିତା ନୀରବତା।
ନମସ୍କାର, ମୁଁ ତ୍ରିପତି ନାରାୟଣ ମିଶ୍ର। ମୋର କବିତାର ଶୀର୍ଷକ ନୀରବତା। ନୀରବତା କଦାଚିତ ଶୂନ୍ୟତା ନୁହଁ, ନୀରବତା କଦାଚିତ ଶୂନ୍ୟତା ନୁହଁ, ହୋଇପାରେ ବିଶୃଙ୍ଖଳିତ କିମ୍ବା ଗୋଳମାଳିଆ ଆବେଗ ଓ ଉତ୍କଣ୍ଠାମାନଙ୍କର ପ୍ରତିଫଳିତ ସ୍ୱରୂପ। ହୋଇପାରେ ବିଶୃଙ୍ଖଳିତ କିମ୍ବା ଗୋଳମାଳିଆ ଆବେଗ ଓ ଉତ୍କଣ୍ଠାମାନଙ୍କର ପ୍ରତିଫଳିତ ସ୍ୱରୂପ, ଯାହା ସବୁ ଅପ୍ରକାଶିତ କିମ୍ବା ହୋଇପାରେ ଅଡ଼ୁଆ ସୂତା ସଦୃଶ, ଯାହା ସବୁ ଅପ୍ରକାଶିତ କିମ୍ବା ହୋଇପାରେ ଅଡ଼ୁଆ ସୂତା ସଦୃଶ, ଅବ୍ୟକ୍ତ କଥା କିମ୍ବା ଶବ୍ଦ ସମୂହ, ଯାହାର ପ୍ରଭାବେ କଣ୍ଠ ହୁଏ ବାଷ୍ପରୁଦ୍ଧ, ଅଥବା ଆଲୋକର ଅନ୍ୱେଷଣଗାମୀ କିଛି ଅନ୍ଧାରୁଆ ରହସ୍ୟ, ଅଥବା ଆଲୋକର ଅନ୍ୱେଷଣଗାମୀ କିଛି ଅନ୍ଧାରୁଆ ରହସ୍ୟ। ନଚେତ୍ ହୋଇପାରେ ଅପ୍ରସ୍ତୁତ ପାଗଳାମି, ନଚେତ୍ ହୋଇପାରେ ଅପ୍ରସ୍ତୁତ ପାଗଳାମି। ଏହିସବୁ କଳ୍ପନାର ସୀମାବଦ୍ଧତା ବାହାରେ ହୋଇପାରେ ଜ୍ଞାତ ଅଥବା ଅଜ୍ଞାତ। ଏହିସବୁ କଳ୍ପନାର ସୀମାବଦ୍ଧତା ବାହାରେ ହୋଇପାରେ ଜ୍ଞାତ ଅଥବା ଅଜ୍ଞାତ। ନୀରବତା ସହ ସହଜ ହେବା ନିଶ୍ଚିତ ଭାବରେ ଏକ ବିରଳ କଳା। ନୀରବତା ସହ ସହଜ ହେବା ନିଶ୍ଚିତ ଭାବରେ ଏକ ବିରଳ କଳା। ଆଉ ଯେଉଁମାନେ ଏଇ ଅସହଜତା ସହ ସହଜ ହେବାରେ ଅନୁଭବୀ, ଆଉ ଯେଉଁମାନେ ଏଇ ଅସହଜତା ସହ ସହଜ ହେବାରେ ଅନୁଭବୀ, ସେମାନେ ନିଶ୍ଚିତ ଭାବରେ ନୀରବତାର ପ୍ରେମରେ ଆବଦ୍ଧ। ସେମାନେ ନିଶ୍ଚିତ ଭାବରେ ନୀରବତାର ପ୍ରେମରେ ଆବଦ୍ଧ। ହୁଏତ ନୀରବତାର ଆସକ୍ତ ହେଲା ପରେ ଅନୁଭବ କରିହୁଏ ଅପ୍ରତ୍ୟାଶିତ ଭାବନା। ହୁଏତ ନୀରବତାରେ ଆସକ୍ତ ହେଲା ପରେ ଅନୁଭବ କରିହୁଏ ଅପ୍ରତ୍ୟାଶିତ ଭାବନା ଏବଂ ସାମ୍ନାକୁ ଆସିଯାଏ ସେହି ସବୁ ଅବିସ୍ମରଣୀୟ କଥା ବା ଶବ୍ଦ ସମୂହ, ଏବଂ ସାମ୍ନାକୁ ଆସିଯାଏ ସେହି ସବୁ ଅବିସ୍ମରଣୀୟ କଥା ବା ଶବ୍ଦ ସମୂହ ଯାହା ସବୁ ଥିଲା ଅବ୍ୟକ୍ତ। ସେତେବେଳେ ହୁଏତ ଗ୍ରହଣ କରିହୁଏ ସେହି ସବୁ ପୁରୁଣା ଓ ନୂଆ ଦାଗ। ସେତେବେଳେ ହୁଏତ ଗ୍ରହଣ କରିହୁଏ ସେହି ସବୁ ପୁରୁଣା ଓ ନୂଆ ଦାଗ ଯାହା ଜୀବନ ଦେଇ ଚାଲିଛି ଉପହାର ସ୍ୱରୂପ, ଯାହା ଜୀବନ ଦେଇ ଚାଲିଛି ଉପହାର ସ୍ୱରୂପ। ଅଥବା ସାହସ ପ୍ରାପ୍ତ ହୁଏ ସାମ୍ନା କରିବାକୁ ନିଜର ଖଣ୍ଡ ବିଖଣ୍ଡିତ ଆତ୍ମା ସହ, ଅଥବା ସାହସ ପ୍ରାପ୍ତ ହୁଏ ସାମ୍ନା କରିବାକୁ ନିଜର ଖଣ୍ଡ ବିଖଣ୍ଡିତ ଆତ୍ମା ସହ, କିମ୍ବା ଶକ୍ତି ପ୍ରାପ୍ତ ହୁଏ ଭେଦିବାକୁ ଅତୀତର ସେହି ଅଡ଼ୁଆ ସୂତାର ଚକ୍ରବ୍ୟୁହ, ଅଥବା ଶକ୍ତି ପ୍ରାପ୍ତ ହୁଏ ଭେଦିବାକୁ ଅତୀତର ସେହି ଅଡ଼ୁଆ ସୂତାର ଚକ୍ରବ୍ୟୁହ ଏବଂ ସେହି ଅଡ଼ୁଆ ସୂତାକୁ ବ୍ୟବହାର କରି ସ୍ୱପ୍ନ ଦେଖିହୁଏ ଗଢ଼ିବାକୁ ଭବିଷ୍ୟତ ସୌଧ, ଏବଂ ହୁଏତ ଲାଭ ହୁଏ ପ୍ରାପ୍ତ କରିବାକୁ ପାଗଳାମିର ଅସମ୍ଭବ ସାମର୍ଥ୍ୟ, ଏବଂ ହୁଏତ ଲାଭ ହୁଏ ପ୍ରାପ୍ତ କରିବାକୁ ପାଗଳାମିର ଅସମ୍ଭବ ସାମର୍ଥ୍ୟ। ନମସ୍କାର।
ଧନ୍ୟବାଦ ତ୍ରିପତି ଭାଇ, ଏତେ ସୁନ୍ଦର କବିତାଟି ଆପଣ ପଢ଼ିଲେ। ନୀରବତା ଉପରେ ଏତେ କଥା କହିସାରିଲା ପରେ ମୁଁ ତ ନୀରବତାକୁ କିଛି ବୁଝିପାରେ ନାହିଁ। ନୀରବତାକୁ ମୁଁ ବୁଝିପାରେ ସେଇଦିନ ତମେ ମୋ ସହିତ କଥା ନ ହୁଅ ଯେଉଁଦିନ। ବାକି ନୀରବତାର ସମସ୍ତ ସଂଜ୍ଞା ସ୍ୱରୂପ ଆପଣମାନେ ତ୍ରିପତି ଭାଇଙ୍କର କବିତାରୁ ଜାଣିଲେ। ମୋ ହାତରେ ଏବେ ରାଜଭାଷା ପଖାଡ଼ା ତରଫରୁ ଆୟୋଜିତ ଏଇ କବିତା ଆସରର ଯେଉଁ କବିତା ଫୁଲ ଆମେ ଆପଣମାନଙ୍କୁ ଆଘ୍ରାଣ କରିବାର ସୁଯୋଗ ଦେଉଥିଲୁ, ସର୍ବଶେଷ ପାଖୁଡ଼ାଟି ଏବେ ମୋ ହାତରେ। ହୁଏତ ମୋ ହାତରେ ଏବେ ଯେଉଁ ପାଖୁଡ଼ାଟି ଅଛି, ସେ ପାଖୁଡ଼ାଟିକୁ ମୁଁ ଚିଠି କରି ଉଡ଼େଇ ଦେଇପାରେ ମୋ ପ୍ରିୟତମର ସହରକୁ। ଏଇନା ଏଇନା ବର୍ଷା ଛାଡ଼ିଛି, ଏଇନା ଏଇନା ବର୍ଷା ଛାଡ଼ିଛି, ଏଇନା ଭିଜିଛି ମାଟି। ଏଇନା ଏଇନା ବର୍ଷା ଛାଡ଼ିଛି, ଏଇନା ଭିଜିଛି ମାଟି। ଏତେ ବର୍ଷାରେ ସବୁ ଧୋଇଗଲା, ଧୋଇଲାନି ତମ ସ୍ମୃତି। ହେ ଶ୍ରାବଣ ତମେ ଗଲା ପରେ ପରେ ଅନେକ ବେଦନା ଏଠି। ହେ ଶ୍ରାବଣ ତୁମେ ଗଲା ପରେ ପରେ ଅନେକ ବେଦନା ଏଠି। ଲୁହରେ ଲେଖୁଛି କବିତା ଏଠି ମୁଁ, ଲହୁରେ ଲେଖୁଛି ଚିଠି। କିଏ ସେ ଶ୍ରାବଣୀ? ଏ ଚିଠି ମୋର ନୁହଁ, ମୁଁ ଶ୍ରାବଣୀ ପାଖକୁ ଦଉନି, କିନ୍ତୁ ମୋ ହାତରେ ଯେଉଁ ଚିଠିଟି ପଡ଼ିଛି ସେ ଚିଠିଟି ଭାଇ ପ୍ରତାପ ରୁଦ୍ର ତ୍ରିପାଠୀଙ୍କର। ହଠାତ୍ ଚିଠିଟି ଯାଉ ଯାଉ ରାସ୍ତାରେ ହଜିଯାଇଛି, ମୁଁ ପାଇଯାଇଛି ଏବଂ ସେଇ ଚିଠିଟି ଏବେ ମୁଁ ତାଙ୍କ ହାତରେ ଧରେଇ ଦେଉଛି। ଆପଣମାନେ ଶୁଣନ୍ତୁ ସେ ତାଙ୍କ ଶ୍ରାବଣୀକୁ କେଉଁ ଚିଠି ଲେଖିଛନ୍ତି। କବି ପ୍ରତାପ ରୁଦ୍ର ତ୍ରିପାଠୀ।
ରାଜଭାଷା ପଖାଡ଼ର ଏଇ ଶେଷ କବିତାର ଶୀର୍ଷକ ଆଣି ମୁଁ ଆସିଛି ପ୍ରତାପ ରୁଦ୍ର ତ୍ରିପାଠୀ। କେବେ କେବେ ଭିଜିବାକୁ ହୁଏ, ମିଶିବାକୁ ହୁଏ, ଖେଳିବାକୁ ହୁଏ ଏଇ ସୃଷ୍ଟିର ଷଡ଼ ଋତୁ ସହିତ। ତା ଭିତରେ ଅନେକ ମାସ, ପ୍ରତ୍ୟେକ ମାସରେ ଭିଜିବାକୁ ହୁଏ। ଋତୁରାଜ ଯଦି ବସନ୍ତ, ତାହେଲେ ଋତୁର ରାଣୀ ହେଉଛି ବର୍ଷା।
ବହୁତ ସୁନ୍ଦର କଥା।
ତା ଭିତରେ ଆଷାଢ଼କୁ ଯଦି ଆପଣ ଦେଖିବେ, ଏକ ଛୋଟ ପୁତ୍ରଟିଏ ହେଲେ ଶ୍ରାବଣ ହେଉଛି ଏକ ପ୍ରେମମୟୀ ନାରୀ କୁହନ୍ତୁ କିମ୍ବା କନ୍ୟା କୁହନ୍ତୁ କିମ୍ବା ସ୍ନେହମୟୀ ଜନନୀ କୁହନ୍ତୁ, ଆପଣ କିଏ କାହାକୁ କୁହା ରୂପରେ ନିଅନ୍ତି। ମୁଁ ଏହାକୁ କିନ୍ତୁ ଏକ ପ୍ରେମମୟୀ ପ୍ରେମିକା ହିସାବରେ ନେଇ ଏ ଋତୁକୁ ମୁଁ ସଜାଡ଼ିବାକୁ ଚାହିଁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଶ୍ରାବଣୀ ଗୋ ତୁମେ, ଶ୍ରାବଣୀ ଗୋ ତୁମେ ମୋ ମନ ରାଇଜେ ବସିଅଛ ବାନ୍ଧି ବସା। ଶ୍ରାବଣୀ ଗୋ ତୁମେ ମୋ ମନ ରାଇଜେ ବସିଅଛ ବାନ୍ଧି ବସା, ବିଛାଇ ପ୍ରେମର ରଙ୍ଗୀନ ଚାଦର, ସାତ ରଙ୍ଗେ ଯାହା ଅଙ୍କା, ସାତ ରଙ୍ଗେ ଯାହା ଅଙ୍କା।
ନିର୍ଝରଣୀ ପ୍ରୀତି ରସର ପରସେ, ନିର୍ଝରଣୀ ପ୍ରୀତି ରସର ପରସେ ଭିଜାଇ ମୋ ତନୁ ମନ, ମାନସିକ ତୁମେ ଶୀତଳ କରିଛ ମୋର ଏ ଉତ୍ତପ୍ତ ପ୍ରାଣ, ମାନସିକ ତୁମେ ଶୀତଳ କରିଛ ମୋର ଏ ଉତ୍ତପ୍ତ ପ୍ରାଣ। ଆସୁଥାଅ ଯେବେ, ଆସୁଥାଅ ଯେବେ ରୁଣୁଝୁଣୁ ଶବ୍ଦେ ଧୀରେ ଧୀରେ ପାଦ ଥାପି, ଆସୁଥାଅ ଯେବେ ରୁଣୁଝୁଣୁ ଶବ୍ଦେ ଧୀରେ ଧୀରେ ପାଦ ଥାପି, ହୃଦୟ କାନନେ ଉଜ୍ଜୀବିତ ହୁଏ ଆପେ ଆପେ ଗୁଳ୍ମ ରାଶି, ଆପେ ଆପେ ଗୁଳ୍ମ ରାଶି। ପ୍ରେମମୟୀ ତୁମେ, ପ୍ରେମମୟୀ ତୁମେ, ରାସମୟୀ ତୁମେ, ହାସ୍ୟମୟୀ ତୁମେ ବୋଲି ଜାଣିଲି ଗୋ ଯେବେ ସରସ କରିଲ ରସରାସେ ମନ ଖୋଲି, ଜାଣିଲି ଗୋ ଯେବେ ସରସ କରିଲ ରସରାସେ ମନ ଖୋଲି। ସୁଶୋଭିତ ହୁଏ ମୋ ଆତ୍ମା ସରସୀ, ସୁଶୋଭିତ ହୁଏ ମୋ ଆତ୍ମା ସରସୀ ପୂର୍ଣ୍ଣ ହୋଇ ପ୍ରୀତି ରସେ, ନିରନ୍ତରେ ଯେବେ ଭରି ଦିଅ ତୁମେ ଚୁମ୍ବନ ମୋ ଶୁଷ୍କ ଓଠେ, ପ୍ରୀତି ରସେ ଯେବେ ଭରି ଦିଅ ଭାବେ ଚୁମ୍ବନ ମୋ ଶୁଷ୍କ ଓଠେ। ଶ୍ରାବଣୀ ମୋ ମନ ବଗିଚା ତୁମ ଲାଗି ସଦା ଖୋଲା ହେ ମନ ମଇନା, ମୋ ମନ ବଗିଚା ତୁମ ଲାଗି ସଦା ଖୋଲା ହେ ମନ ମଇନା, ଆସୁଥିବ ସଦା ତୁମେ ଏମିତିକା ନ ହୋଇ ଗୋ ଆନ ମନା, ଆସୁଥିବ ତୁମେ ସଦା ଏମିତିକା ନ ହୋଇ ଗୋ ଆନ ମନା। ସ୍ୱପ୍ନ ମୋର ତୁମେ, ସ୍ୱପ୍ନ ମୋର ତୁମେ, ସ୍ମୃତି ମୋର ତୁମେ, ତୁମେ ସୁଧା ନିର୍ଝରିଣୀ, ଦେଉଥାଅ ଶାନ୍ତି ମୋ ମନେ ଏମିତି ନ ଭାବି ପର ଶ୍ରାବଣୀ, ଦେଉଥାଅ ଶାନ୍ତି ମୋ ମନେ ଏମିତି ନ ଭାବି ପର ଶ୍ରାବଣୀ। ଅଳପ ଦିନର, ଅଳପ ଦିନର ଗଳପ ଆମର ତଥାପି ପ୍ରେମ ପାଗଳ, ଅଳପ ଦିନର ଗଳପ ଆମର ତଥାପି ପ୍ରେମ ପାଗଳ, ଜାଣିଛି ମୁଁ ପ୍ରିୟେ ଛାଡ଼ି ଚାଲିଯିବ କରିଦେଇ ସାତ ପର, ଜାଣିଛି ମୁଁ ପ୍ରିୟେ ଛାଡ଼ି ଚାଲିଯିବ କରି ମୋତେ ସାତ ପର। ତୁମେ ଗଲା ପରେ, ତୁମେ ଗଲା ପରେ ରହିଥିବି ଚାହିଁ ଫେରିବା ବାଟକୁ ତୁମ, ତୁମେ ଗଲା ପରେ ରହିଥିବି ଚାହିଁ ଫେରିବା ବାଟକୁ ତୁମ, ଚାତକ ପରାଏ ବରଷକ ଯାଏ, ଚାତକ ପରାଏ ବରଷକ ଯାଏ ପକାଇ କହୁଛି ରାଣ। ହେ ମାନିନୀ ମନ ମୋହିନୀ ମୋ ଶ୍ରାବଣୀ, ହେ ମାନିନୀ ମନ ମୋହିନୀ ମୋ ଶ୍ରାବଣୀ, ହୃଦୟ ଗହରେ ପ୍ରେମ ସଙ୍ଗୀତର ସାଧକଟିଏ ମୁଁ, ହୃଦୟ ଗହରେ ପ୍ରେମ ସଙ୍ଗୀତର ସାଧକଟିଏ ମୁଁ, ତୁମେ ମୋ ରାଗ ରାଗିଣୀ, ତୁମେ ମୋ ରାଗ ରାଗିଣୀ, ତୁମେ ମୋ ରାଗ ରାଗିଣୀ, ତୁମେ ମୋ ରାଗ ରାଗିଣୀ।
ଧନ୍ୟବାଦ ପ୍ରତାପ ରୁଦ୍ର ଭାଇ, ଏତେ ସୁନ୍ଦର ଭାବେ ତାଙ୍କ ଶ୍ରାବଣୀକୁ ତାଙ୍କ ମାନଭଞ୍ଜନ କରିଛନ୍ତି। ଆଉ କ'ଣ କେହି କରିପାରିଥାନ୍ତେ ଏତେ ସୁନ୍ଦର ଭାବେ? ସେଥିପାଇଁ ତ ଚିଠିଟା ତାଙ୍କ ହାତକୁ ବଢ଼େଇ ଦେଲି, ତାଙ୍କ ଶ୍ରାବଣୀର ମାନଭଞ୍ଜନ ସେ କରନ୍ତୁ ବୋଲି। ରାଉରକେଲା ଇସ୍ପାତ କାରଖାନା ଆୟୋଜିତ ଜନସମ୍ପର୍କ ବିଭାଗର ରାଜଭାଷା ସେକ୍ସନ ଆନୁକୂଲ୍ୟରେ ଆୟୋଜିତ ଆଜିର ଏଇ ସୁନ୍ଦର ଓଡ଼ିଆ କବିତା ଆସର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କବି କେଦାରନାଥ ହୁଇ ଭାଇ, ପ୍ରତାପ କୁମାର ପଣ୍ଡା ଭାଇ, କବିତା ବିଷୟୀ ଭଉଣୀ, ଶମ୍ଭୁନାଥ ପାତ୍ର ଭାଇ, ତ୍ରିପତି ନାରାୟଣ ମିଶ୍ର ଭାଇ ଏବଂ ପ୍ରତାପ ରୁଦ୍ର ତ୍ରିପାଠୀ ଭାଇ, ସେମାନଙ୍କର ସୁନ୍ଦର ସୁନ୍ଦର କବିତା, ଯେଉଁ କବିତା ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଓ ପ୍ରସାର କରିବା ସହିତ ରାଉରକେଲା ଇସ୍ପାତ କାରଖାନାକୁ ତାଙ୍କର କୃତାଞ୍ଜଳି ଜ୍ଞାପନ କରିଛନ୍ତି ତାଙ୍କର ସୁନ୍ଦର ସୁନ୍ଦର କବିତା ମାଧ୍ୟମରେ। ଏଥିସହିତ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର।